ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ଶତ୍ରୁତା ଓ ପ୍ରତିହିଂସାର ପରିଣାମ ହୋଇଛି ଭୟାବହ। ପ୍ରତିଶୋଧ ନେବାକୁ ଯାଇ ଗୋଟିଏ ପରିବାର ଆଉ ଗୋଟିଏ ପରିବାର ଉପରେ ଦାଉ ସାଜିଛି। ଅତି ନୃଶଂସ ଭାବେ ପ୍ରତିପକ୍ଷ ପରିବାରର ମୁଖିଆଙ୍କୁ କରାଯାଇଛି ହତ୍ୟା। ଶତ୍ରୁତା ପାଇଁ ଆରମ୍ଭ ହୋଇଥିବା ବିବାଦ ଶେଷରେ ନେଇଥିଲା ସଙ୍ଗୀନ ରୂପ। ଆକ୍ରମଣର ଜବାବରେ ରକ୍ତ ଛୁଟାଇଥିଲେ ପ୍ରତିପକ୍ଷ ଗୋଷ୍ଠୀ। କାହିଁକି ଓ କିପରି ହତ୍ୟାକାଣ୍ଡର ହୋଇଥିଲା ସୂତ୍ରପାତ, ପ୍ରତିଶୋଧ ପାଇଁ 14 ଚୋଟର ପୁରା କାହାଣୀ କ୍ରାଇମ୍ ରିପୋର୍ଟରେ। 22 ଅଗଷ୍ଟ 2017 ଅପରାହ୍ନ ସମୟ। ରାଉରକେଲାର ବେଦବ୍ୟାସ ଅଞ୍ଚଳର ମମତା କୁମାର ସବୁଦିନ ଭଳି ମଇଁଷି ଚରାଇବାକୁ ବାହାରିଥିଲେ। ସାଥିରେ ଥିଲେ ତାଙ୍କର ପୁଅ। ଦୁହେଁ ବୁରୁଟୋଲା ବସ୍ତି ନିକଟରେ ମଇଁଷି ଚରାଉଥିବା ବେଳେ ହଠାତ୍ ଘଟିଲା ଅଘଟଣ। ଏମିତି ଅଘଟଣ ଯାହା ମମତା କୁମାର କେବେ ବି କଳ୍ପନା କରିନଥିଲେ। ହଠାତ୍ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ ଗୋଟିଏ ଗୋଷ୍ଠୀ। 5 ଜଣ ମିଶି ଜଣେ ବ୍ୟକ୍ତିଙ୍କୁ କରିଥିଲେ ଅଚାନକ ଆକ୍ରମଣ। ରକ୍ତାକ୍ତ ଆକ୍ରମଣ ଯୋଗୁଁ ମମତା କୁମାର ଘଟଣାସ୍ଥଳରେ ହିଁ ଆଖି ବୁଜି ଦେଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ମମତା କୁମାରଙ୍କ ପୁଅ ସୁରଜ କୁମାର ସେଠାରୁ ଧାଇଁ ଯାଇ ସମସ୍ତଙ୍କୁ ଖବର ଦେଇଥିଲା। ବ୍ରାହ୍ମଣୀ ତରଙ୍ଗ ଥାନାରେ ମଧ୍ୟ ହୋଇଥିଲା ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରତିହିଂସା ପରାୟଣ ହୋଇ ଜୋସେଫ ତିର୍କି ଏବଂ ତାର 4 ସହଯୋଗୀ ଏପରି କାଣ୍ଡ ଘଟାଇଥିବା ଅଭିଯୋଗ କରିଥିଲେ ମମତା କୁମାରଙ୍କ ପୁଅ। ପୂର୍ବରୁ ଜୋସେଫଙ୍କ ପରିବାର ସହିତ ସୃଷ୍ଟି ହୋଇଥିବା ବିବାଦର ଏହା ଥିଲା ଚରମ ପରିଣାମ। ପ୍ରତିଶୋଧ ନେବା ପାଇଁ ପୂର୍ବରୁ ଧମକ ଦେଇଥିଲା ଜୋସେଫ।
ଆମେ ମୋ ଦିଦି ଘରକୁ ଆଗେ ଯାଇଥିଲୁ ବୁଲିବା ପାଇଁ। ତାପରେ ସେଇ ଆଡ଼ରୁ।
ମୁଖ୍ୟ ଅଭିଯୁକ୍ତ ଜୋସେଫ ତିର୍କି ଏବଂ ସାନ ଭାଇ ଅଜିତ ତିର୍କିଙ୍କୁ ଗିରଫ କରିବା ସହିତ ଘଟଣାରେ ଜଡ଼ିତ 2 ନାବାଳକ ଅଭିଯୁକ୍ତଙ୍କୁ ମଧ୍ୟ ହେଫାଜତକୁ ନେଇଥିଲା ପୋଲିସ। ନାବାଳକ ଅଭିଯୁକ୍ତଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଥିବା ବେଳେ ଘଟଣାରେ ଜଡ଼ିତ ଆଉ ଜଣେ ଅଭିଯୁକ୍ତକୁ ତଲାସ କରୁଛି ପୋଲିସ। ପାରିବାରିକ ଶତ୍ରୁତାର ସାଂଘାତିକ ପରିଣାମ ଏବେ ଦୁଇ ପରିବାର ଭୋଗୁଛନ୍ତି। କ୍ଷଣିକ ଆକ୍ରୋଶରେ ଆସି ଉଭୟ ପକ୍ଷ ଯେଉଁ କାଣ୍ଡ ଘଟାଇଲେ ତାହା ଏବେ ଦୁଇ ପରିବାରଙ୍କୁ ଛାରଖାର କରିଦେଇଛି। ଏବେ ଜଣେ ପିଶାଚ ପିତାର ଅପରାଧର କାହାଣୀ। ସଭ୍ୟ ସମାଜରେ ବାପ ପୁଅର ସମ୍ପର୍କକୁ ରକ୍ତାକ୍ତ କରିଥିବା ଏକ ଘୃଣ୍ୟ ଅପରାଧର କାହାଣୀ। କ୍ରୋଧରେ ମାନସିକ ଭାରସାମ୍ୟ ହରାଇ ଏପରି ସଙ୍ଗୀନ ଅପରାଧ ଘଟାଇଛି ନବରଙ୍ଗପୁର ଜିଲ୍ଲାର ଜଣେ ସୈତାନ ବାପା। ପାରିବାରିକ କଳିର ଶେଷ ପରିଣତି କିପରି ହେଲା ଭୟଙ୍କର, ଏବେ ଆପଣ ବି ଦେଖିନିଅନ୍ତୁ। ବାପା ପାଇଁ ପୁଅ ସବୁଠାରୁ ଅମୂଲ୍ୟ ସମ୍ପତ୍ତି। ନିଜ ଔରସରୁ ଜନ୍ମ ନେଇଥିବା ପୁଅକୁ ନେଇ ବାପ ଗର୍ବ କରେ, ଅଭିମାନ କରେ। ହେଲେ ସଂସାରର ସବୁ ବାପା ମା ସମାନ ନୁହନ୍ତି। ଦୁନିଆରେ ଏମିତି ବି କିଛି ବାପ ଅଛନ୍ତି ଯେଉଁମାନେ ବାପ ନାଁରେ କଳଙ୍କ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଏମିତି ଜଣେ ପିଶାଚ ପିତା ପୁତ୍ର ହତ୍ୟା କରି ରକ୍ତ ସମ୍ପର୍କରେ ରକ୍ତ ଛୁଟାଇଛି। କଅଁଳିଆ ଶିଶୁପୁତ୍ର ଦେହରେ ନିଜେ ମାରିଛି ଟାଙ୍ଗିଆ ଚୋଟ। 4 ବର୍ଷ ପୂରିବାକୁ 4 ମାସ ବାକି ଥିଲା କୁନି ପୁଅ ନିତାଇର। ହସ ଖୁସିରେ ସମୟ ବିତୁଥିଲା, କିନ୍ତୁ ତାକୁ ମାଲୁମ ନଥିଲା ଯେ ଖୋଦ୍ ତାର ଜନ୍ମଦାତା ଦିନେ ପାଲଟିଯିବ ମୃତ୍ୟୁଦାତା। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକର କୋଟୁଆଲପାରା ଗାଁ। ଗାଁର ସୋନୁ ଗଣ୍ଡ କିଛି ଦିନ ହେବ ଏକ ପ୍ରକାର ମାନସିକ ସନ୍ତାପରେ ରହୁଥିଲା, ଯେଉଁଥିପାଇଁ ଘରେ ସ୍ତ୍ରୀ ସହିତ ସବୁବେଳେ ଝଗଡ଼ା ଲାଗୁଥିଲା। ହଠାତ୍ ଦିନେ ଭୟଙ୍କର ହୋଇ ଉଠିଥିଲା ସୋନୁ ଗଣ୍ଡ। ପତ୍ନୀ ସହିତ ଝଗଡ଼ା କଲା ପରେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲା। କ୍ରୋଧିତ ହୋଇ ପାଗଳ ଭଳି ଆଚରଣ କରିବାକୁ ଲାଗିଲା। ସେତିକିବେଳେ ସାମ୍ନାରେ ପଡ଼ିଗଲା ନିଜର 3.5 ବର୍ଷର ପୁଅ ନିତେଇ। କଅଁଳିଆ ପିଲାଟିକୁ ଦେଖି ଥଣ୍ଡା ପଡ଼ିଯିବା ପରିବର୍ତ୍ତେ ଆହୁରି ଭୟଙ୍କର ହୋଇ ଉଠିଥିଲା ସୋନୁ। ଅତର୍କିତ ଭାବେ ଟାଙ୍ଗିଆ ଧରି ନିଜ ପୁଅ ନିତେଇକୁ ଆକ୍ରମଣ କଲା। କୁନି ପୁଅର ପିଠି ଓ ବେକରେ ଚୋଟ ପକାଇଥିଲା ପିଶାଚ ପିତା। ବିଚରା ନିତାଇ ବାପର ଟାଙ୍ଗିଆ ଚୋଟରେ ସବୁଦିନ ପାଇଁ ଆଖି ବୁଜିଦେଲା।
ଆଜି ସେ ତାର ପିଲାକୁ ତାର ବାପା ଟିକେ ହାଫ ମାଇଣ୍ଡ ଥିଲା ତ, ତାର ପାଇଁ ତାର ପିଲାକୁ ଟଙ୍ଗାରେ ହାଣିଦେଲା। ସେ ଘଟଣା ହେଲା କାହିଁକି ମାରିଲା ତ ତାର ତ ମୁଣ୍ଡରେ ଟିକେ ଭଲ ନଥିଲା ନାଇଁ କି, କରୋନା ହେଇଥିଲା, ତାର ଠିକ ହେଇଥିଲା। ଆହୁରି 3 ମାସ 3 ଦିନ ଭିତରେ ଆଉ ସେମିତି ତାର ମୁଣ୍ଡ ହେଇଥିଲା।
ଗାଁରେ ଏପରି ଅଭାବନୀୟ ଘଟଣା ଖେଳାଇ ଦେଇଥିଲା ଚାଞ୍ଚଲ୍ୟ। କୁନି ପିଲାଟି ବାପର ଟାଙ୍ଗିଆ ଚୋଟରେ ମୃତ୍ୟୁବରଣ କରିବା ପରେ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଥିଲେ। କେହି ବିଶ୍ୱାସ କରିପାରିନଥିଲେ ଯେ ଜଣେ ବାପ ଏମିତି ଶୈତାନ ସାଜିବ, ଯାହାକୁ ଜନ୍ମ ଦେଇଥିଲା ତାକୁ ହିଁ ହତ୍ୟା କରିବ। କିନ୍ତୁ ମାନସିକ ଭାରସାମ୍ୟ ହରାଇଥିବା ସୋନୁ ଗଣ୍ଡର କ୍ରୋଧ ତାକୁ ରାକ୍ଷସ ବନାଇ ଦେଇଥିଲା। କିଛିଦିନ ହେବ ସେ ବରାବର ଘରେ ଗଣ୍ଡଗୋଳ କରୁଥିବା ବେଳେ ନିଶା ପାଣି କଲେ ଅଧିକ ଭୟଙ୍କର ପାଲଟୁଥିଲା। ସେଦିନ ମଧ୍ୟ ସେ ଘରେ ବିବାଦ ସୃଷ୍ଟି କରି ମାନସିକ ସନ୍ତୁଳନ ହରାଇ ବସିଥିଲା ଏବଂ ଏପରି ଅକ୍ଷମଣୀୟ ଅପରାଧ କରି ବସିଥିଲା।
उन पागला पागला 3 दिन भीतरे ज्यादा होली ताने उन टांगा कोड़की दरू ने रहे काय टांगा ने मारला काय कोड़की ने मारला जाल मैं तो नहीं दखले महाप्रभु उनके काय का उधर मो गोटिया आंदे नहीं ये पाकरे बाजी ची ये पाकरे बाजी ची ये पाकरे पीला।
ଜଣେ ଶୈତାନ ବାପର ସଙ୍ଗୀନ ଅପରାଧ ବାବଦରେ ରାଇଘର ପୋଲିସ ଖବର ପାଇବା ପରେ ପୁରା ପୋଲିସ ଟିମ୍ ପହଞ୍ଚିଥିଲେ କୋଟୁଆଲପାରା ଗାଁରେ। ଆରମ୍ଭ ହୋଇଥିଲା ତଦନ୍ତ। ପୁତ୍ରହନ୍ତା ବାପକୁ ସଙ୍ଗେ ସଙ୍ଗେ ପୋଲିସ କାବୁ କରିନେଇଥିଲା। ସ୍ଥାନୀୟ ବାସିନ୍ଦା, ପ୍ରତ୍ୟକ୍ଷଦର୍ଶୀ ଏବଂ ପରିବାର ସଦସ୍ୟଙ୍କଠାରୁ ତଥ୍ୟ ପ୍ରମାଣ ସଂଗ୍ରହ କରିଥିଲା ପୋଲିସ। ମୃତ ଶିଶୁପୁତ୍ରର ଶବ ବ୍ୟବଚ୍ଛେଦ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ରକ୍ତଭିଜା ଟାଙ୍ଗିଆ ମଧ୍ୟ ଜବତ କରିଥିଲା ପୋଲିସ।
ରାଇଘର ପାତ୍ରପଡ଼ା ଗାଁରେ ଗୋଟିଏ ତା ବାପ ତାଙ୍କ ନାଁ ହେଉଛି ସନୁ ଗଣ୍ଡ, ସିଏ ତାଙ୍କ ପୁଅକୁ ହତ୍ୟା କରିଥିବାଟା ଆମର ଥାନାରେ ରିପୋର୍ଟ ହେଇଛି। ଆଉ ସେଇ ରିପୋର୍ଟକୁ ଆଧାର କରିକି ଆମର ରାଇଘର ଥାନା କେସ୍ ନମ୍ବର 179 ରୁଜୁ କରାଯାଇଛି। ଆଉ ତାଙ୍କ ବାପାଙ୍କୁ, ଯେଉଁ ବାପା ହତ୍ୟା କରିଛି ତାର 3 ବର୍ଷର ପୁଅ, ତାକୁ ନେଇ ଆସିଛନ୍ତି ଥାନାକୁ। ଆଉ ପଚରା ଉଚରା ଚାଲିଛି। ତଦନ୍ତ ପରେ ଆମେ ପ୍ରମାଣ ପାଇଲା ପରେ ବିହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପିତା ପୁତ୍ରର ସମ୍ପର୍କରେ ରକ୍ତର ଦାଗ ଲଗାଇଥିବା ସୋନୁ ଗଣ୍ଡ ଏବେ କାଳ କୋଠରୀରେ କାଳ କାଟୁଛି। ହୁଏତ ତାର କଲାକର୍ମ ପାଇଁ ଅନୁତାପ ମଧ୍ୟ କରୁଥାଇପାରେ, କିନ୍ତୁ ସେ ଯେଉଁ ପାପ କରିବସିଛି ତାକୁ ସମାଜ କେବେ କ୍ଷମା କରିପାରିବ ନାହିଁ। ତାର କ୍ଷଣିକର କ୍ରୋଧ ଏବଂ ଆକ୍ରୋଶ ପାଇଁ ବର୍ବାଦ ହୋଇଯାଇଛି ପରିବାର। ଏବେ ସୋନୁର ପତ୍ନୀ ଉପରେ ପୁରା ପରିବାରର ବୋଝ। ଶୈତାନ ସ୍ୱାମୀର ନୃଶଂସ ଅପରାଧ ଏବେ ତାଙ୍କ ପାଇଁ ସଂଘର୍ଷର ଜୀବନ ଠିଆ କରିଦେଇଛି। କେତେବେଳେ ଗୁଳିମାଡ଼, ବୋମା ମାଡ଼ ତ କେତେବେଳେ ଖଣ୍ଡାରେ ଆକ୍ରମଣ। କ୍ଷଣିକରେ ଚାଲିଯାଉଛି ଜୀବନ, ଛାରଖାର ହେଇଯାଉଛି ପରିବାର। ହତ୍ୟାକାଣ୍ଡର ଶିକାର କାହାର ବାପା, ଭାଇ କିମ୍ବା ପୁଅ। ଆତ୍ମୀୟ ସ୍ୱଜନକୁ ହରାଇବାର ଦୁଃଖ ଯିଏ ହରାଇଛି ସିଏ ହିଁ ବୁଝିପାରିବ। ସେପଟେ ହତ୍ୟାକାରୀର ପରିବାର ବି ନାନା ସମସ୍ୟା ଭିତରେ, କାରଣ ହତ୍ୟାକାରୀ ଅଘଟଣ ଘଟାଇ ଘରକୁ ଫେରେନି, ହାଜତକୁ ଯାଏ, ନହେଲେ ଫେରାର ହୋଇଯାଏ। ଆସିକା ଥାନା ହୁମୁକି ଗ୍ରାମ, ସମୟ ସନ୍ଧ୍ୟା 7ଟା। ସେହି ଗ୍ରାମର ସୁଶାନ୍ତ ଜେନା ବସିଥିଲା ଘର ପାଖ ଶଙ୍ଖ ଉପରେ। ପାଖରେ ଥିଲେ ସେଇ ଗାଁର ଅନ୍ୟ 2 ଜଣ। ସେମିତି କିଛି ଘଟିବ ବୋଲି କେହି କଳ୍ପନା କରିନଥିଲେ, ତେଣୁ ସାମାନ୍ୟ ଓ ସହଜ ଥିଲା ସେମାନଙ୍କର କଥାବାର୍ତ୍ତା। ସୁଶାନ୍ତର ସାନ ଭାଇ ମଧ୍ୟ ସେମାନେ ସେଠି ବସି କଥାବାର୍ତ୍ତା ହେଉଥିବା ଦେଖିଥିଲା। ହଠାତ୍ କିଛି ଯୁବକ ଆସି ପଚାରିଲେ ସେମାନଙ୍କ ଭିତରୁ ସୁଶାନ୍ତ କିଏ। ତାପରେ ସୁଶାନ୍ତ ଉପରକୁ ଫୁଟିଥିଲା ଗୁଳି। ଗୁଳି ବାଜିଥିଲା ସିଧା ଯାଇ ସୁଶାନ୍ତର ବାମ ଛାତିରେ। ସେଇଠି ଟଳି ପଡ଼ିଥିଲେ ସୁଶାନ୍ତ। ସେତିକିରେ ସନ୍ତୁଷ୍ଟ ନ ହୋଇ ବୋମା ମାଡ଼ ମଧ୍ୟ କରିଥିଲେ ଦୁର୍ବୃତ୍ତ। ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଘନ ଘନ ଏନକାଉଣ୍ଟର ଚଳାଇଥିବା ବେଳେ ପୁଣି ଥରେ ଆସ୍କା ଥାନା ଇଲାକାରେ ଘଟିଛି ଗୁଳିମାଡ଼ ସାଙ୍ଗକୁ ବୋମା ମାଡ଼ ଘଟଣା, ଯାହାଫଳରେ ଗୋଟେ ନିରୀହ ଜୀବନ ଅକାଳରେ ଚାଲିଗଲା। କ'ଣ ଥିଲା ଶତ୍ରୁତା? କିଏ ସେଇ ଅଚିହ୍ନା ଦୁର୍ବୃତ୍ତ? ସୁଶାନ୍ତଙ୍କୁ କାହିଁକି ମାରିଲେ? ଏପରି ଲୋ ପ୍ରୋଫାଇଲ କେସ୍ରେ ସୁପାରି କିଲର ବ୍ୟବହାର କରାଯାଇଥିଲା କି?
7ଟାକୁ ଗଲା, 7ଟାକୁ ଯାଇକିରି ଝାଡୁ ଗୁଡା ଦେଇକି ମତେ କହିଲେ। ମୁଁ ପଚାରିଲି ଭାଇ କୁଆଡେ ଗଲା ରେ? ଜିଦିଆ କହିଲୁ ଗୁରୁ ବେଇନା ଭାଇ ଶଙ୍ଖପୁରେ ବଇଛି। ଏମିତି କହିଲା। ସେଇ ମଝିଆଟା ଠିଆ ହେଇଛି ଆଜ୍ଞା ସେଇଠିକି।
ଆଙ୍କେ ତିନି ଲୋକ ଠିଆ ହେଇଛି ବଇଥିଲେ, ଆକୁ ମାରିଦେଲା।
ଦଣ୍ଡରୁ ତ ତାଙ୍କର ରାଗ ଥିଲା, ଆଉ ପଞ୍ଚଦଣ୍ଡକୁ ତାଙ୍କେ ତୁଆକୁ ତୁଆ କରିଛନ୍ତି।
ତାଙ୍କେ ତୁଆ ତୁଆ କରୁଛନ୍ତି କେମିତି?
ଆମ ଶରତ ନାହକ, ସୁର ନାହକ, ସୁର ନାହକ ଗୋଟେ ସାଇକେଲ ଆନେ ଆକୁ ଭାଲୁ ଜେନାକୁ କଣ କଲେ ମାନେ କହିଲେ ଯେ ସୁରଥରେ ବାଡେଇଲେ, କହିଲେ ତୁ ଯାଇକିରି ତୁ ପିଲା ଧରିକି ନ ମାରିବୁ ତୋତେ ମାରିଦବୁ।
ସେ କାଶିଆ ନାହକ ପୁଅ ଶରତ ନାହକ, ସୁର ନାହକ, ବସନ୍ତ ନାହକ, ସୁଶାନ୍ତ ନାହକ।
ମୃତକଙ୍କ ପରିବାର ଅଭିଯୋଗ ଅନୁସାରେ ସାଇକେଲ ଷ୍ଟାଣ୍ଡକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ଶତ୍ରୁତା। ପୂର୍ବରୁ ବି ଧମକ ମିଳିଥିଲା ସୁଶାନ୍ତକୁ। ସେଦିନ ଘଟଣାସ୍ଥଳରେ ଟାର୍ଗେଟରେ ଥିଲା କେବଳ ସୁଶାନ୍ତ। ଅନ୍ୟମାନେ ଭୟରେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଦେଖଣାହାରୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏକାଧିକ ଅପରାଧୀ ନାରକୀୟ ହତ୍ୟାକାଣ୍ଡରେ ସାମିଲ ଥିଲେ।
ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି ଏହା ଏକ ଷଡ଼ଯନ୍ତ୍ର ହେଇକି ତାକୁ ହତ୍ୟା କରାଯାଇଛି। ଆଗରୁ ତାଙ୍କର ଇଏ ଏନିମିଟି ଥିଲା, ନହେଲେ ସିଏ କାହିଁକି ପର୍ଟିକୁଲାରଲି ସୁଶାନ୍ତ କିଏ କହିକି ମାରିଛି, ଯିଏ ମାରିଛି ଗୁଳି, କାହିଁକିନା ତା ପାଖରେ ଆଉ ଦୁଇ ଜଣ ଥିଲେ, ଟୁଟୁ ବୋଲି ଜଣେ ଆଉ ଜଣେ ଏଇ ଗାଁର ଚୌଧୁରୀ ବାବୁ ବୋଲି ଜଣେ, ତିନି ଜଣ ବସିଥିଲେ। ତିନି ଜଣଙ୍କ ଭିତରୁ ଅନ୍ୟ କାହାକୁ ସେମାନେ ସେ ଯିଏ ଗୁଳି ଚଲେଇଛି ସିଏ ଆଟାକ୍ ନ କରି କେବଳ ସୁଶାନ୍ତ କରିଛି। ସେଥିରୁ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ ଯେ ସୁଶାନ୍ତ ସହିତ ଯିଏ ମାରିଛନ୍ତି ତାଙ୍କର ପୂର୍ବ ଶତ୍ରୁତା ଥିଲା।
ହତ୍ୟାକାଣ୍ଡର କାରଣ ଏବେ ବି ସ୍ପଷ୍ଟ ହୋଇନଥିବା ବେଳେ ଦଣ୍ଡଯାତ୍ରାରେ ସାଇକେଲ ଷ୍ଟାଣ୍ଡକୁ ନେଇ ଏହି ବିବାଦ ଦେଖାଦେଇଥିଲା। ଧୀରେ ଧୀରେ କୁହୁଳୁଥିବା ବିବାଦ ଶେଷରେ ଭୟଙ୍କର ରୂପ ଧାରଣ କରିଥିଲା। ହତ୍ୟାକାରୀମାନେ ହତ୍ୟାକାଣ୍ଡ ଘଟାଇବା ପରେ କେଉଁଆଡ଼େ ଚମ୍ପଟ ମାରିଥିବା ବେଳେ ଗ୍ରାମରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଏସ୍ପି ସମେତ ଭଞ୍ଜନଗର ଗାଙ୍ଗପୁର ଥାନାର ପୋଲିସ ଅଧିକାରୀମାନେ। ମୃତକର ସାନଭାଇ ସୁଧୀର ଜେନାର ଏଫଆଇଆରକୁ ଭିତ୍ତି କରି ଆସ୍କା ଥାନାରେ ଆଇପିସି ଧାରା 302, ଆର୍ମସ ଆକ୍ଟ ସେକ୍ସନ 25, ସେକ୍ସନ 27ରେ ପୋଲିସ ରୁଜୁ କରିଥିଲା କେସ୍ ନମ୍ବର 167 ଓ ଆରମ୍ଭ କରିଥିଲା ତଦନ୍ତ। ସମସ୍ତ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବା ପାଇଁ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଅଭିଯାନ ଆରମ୍ଭ କରିଦେଇଥିଲା। ଘଟଣାକୁ ଗୁରୁତ୍ୱର ସହ ନେଇ ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସ ତୁରନ୍ତ ଗଠନ କରିଥିଲା ଏକ 5 ଜଣିଆ ଟିମ୍। ବିଭିନ୍ନ ଜାଗାରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ସାଇକେଲ ଷ୍ଟାଣ୍ଡକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ଶତ୍ରୁତା। ଏହି ସାଧାରଣ ଶତ୍ରୁତା ଏମିତି ରୂପ ନେଲା ଯେ ଗୁଳି ଆଉ ବୋମା ମାଡ଼ରେ ଶେଷ ହୋଇ ଜଣଙ୍କର ଜୀବନ ଚାଲିଗଲା ଅକାରଣରେ। ଏହି ଗୁଳିମାଡ଼ ଓ ବୋମା ମାଡ଼ରେ ସେହି ଗ୍ରାମର ସୁଶାନ୍ତ ଜେନାର ମୃତ୍ୟୁ ଘଟିଥିବା ବେଳେ ହତ୍ୟାକାରୀମାନେ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ତେବେ ଆସ୍କା ପୋଲିସ ଘଟଣାର ତଦନ୍ତ କରିବା ସହ 5 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସେହି ଗ୍ରାମର ହେମନ୍ତ ଜେନା, ନୀଳାଞ୍ଚଳ ପ୍ରଧାନ, ସୁରେନ୍ଦ୍ର ନାହକ, କାହ୍ନୁଚରଣ ନାହକ ଓ ସନ୍ତୋଷ ବାରିକ। ସେମାନଙ୍କଠାରୁ ପୋଲିସ ଗୋଟିଏ ମାଉଜର ସମେତ ଜୀବନ୍ତ ଗୁଳି ଜବତ କରିଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏ ହତ୍ୟାକାଣ୍ଡଟା ଘଟିଛି। ଆଉ ଏ ସଂକ୍ରାନ୍ତରେ ଆମେ ଆଜି 5 ଜଣଙ୍କୁ ଗିରଫ କରିଛୁ। ଆଉ ସେଥିମଧ୍ୟରୁ ମୁଖ୍ୟ ଆସାମୀ ଯିଏ କାହ୍ନୁଚରଣ ନାହକ, ତାଠାରୁ ଗୋଟିଏ ମାଉଜର ମଧ୍ୟ ସିଜ୍ କରାଯାଇଛି, ଯେଉଁଟାକି ହତ୍ୟାକାଣ୍ଡରେ ବ୍ୟବହାର ହେଇଥିଲା। ଆଉ ଆମେ ତ ଅଧିକା ତଦନ୍ତ ରଖୁଛୁ, ଦେଖିବା ଏଥିରେ ଆଉ କେହି ଯଦି ସମ୍ପୃକ୍ତ ଅଛନ୍ତି ତାହେଲେ ଆମର ତ ତଦନ୍ତ ପରେ ସେଗୁଡ଼ା ଜଣାପଡ଼ିବ। ଆଉ ଆମେ ସେମାନଙ୍କୁ ଧରିବା ପାଇଁ ବି ଆମେ ପୋଲିସ ତରଫରୁ ଚେଷ୍ଟା କରୁଛୁ।
ସାମାନ୍ୟ ବ୍ୟବସାୟିକ ଶତ୍ରୁତା, ସେଥିରୁ କ୍ରୋଧ ଓ ପ୍ରତିହିଂସା ମଣିଷକୁ କେତେ ଯେ ଅନ୍ଧ କରିଦେଉଛି। ସେ ଭୁଲି ଯାଉଛି ମାନବିକତା, ଭୁଲି ଯାଉଛି ପରିଣାମ, ଭୁଲି ଯାଉଛି ପରିବାର। ଏହି ହତ୍ୟା ଘଟଣା ପ୍ରଭାବିତ କରିଛି ମୃତକ ଓ ହତ୍ୟାକାରୀଙ୍କ ପରିବାରକୁ। କିଏ ହିସାବ କରି କହିବ କାହାର କେତେ କ୍ଷତି ଘଟିଛି? ବଦଳୁଥିବା ସମାଜରେ ସମ୍ପର୍କ ହୋଇଯାଉଛି ଗୁରୁତ୍ୱହୀନ। ଲୋଭ, ଆକାଂକ୍ଷା ଆଉ ଆବଶ୍ୟକତା ପାଇଁ ପର କ'ଣ ଆପଣାର ମାନେ ବି ଧୋକା ଦେଉଛନ୍ତି। ସେଇ ଧୋକାବାଜି ଆଉ ଷଡ଼ଯନ୍ତ୍ରରୁ ମଣିଷ ମନରେ ଜନ୍ମ ନେଉଛି ଅପରାଧ ପ୍ରବଣତା। ଅସହିଷ୍ଣୁ ହୋଇ ଅପରାଧ ରଚାଉଛି ମଣିଷ, ଭୁଲି ଯାଉଛି ମାନବିକତା, ହରାଉଛି ଶାଳୀନତା। ହେଲେ ଆପଣ ଏପରି ଭୟଙ୍କର ମାନସିକତା ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।